ଧନ ଉଠିଲା ରେ, ଉଠିଲା ରେ, ଉଠିଲା ରେ। ଗୁଡ୍ ମର୍ଣ୍ଣିଂ ବେଟା। ଉଠିଲା ମୋ ଛୁଆ ବି। ଆଜି ସ୍କୁଲ ନାହିଁ ତ, ଆଜି ତାର ସ୍କୁଲ ଛୁଟି ନା ଧନ? ଆଜି ତମ ଟିକେ ରେଷ୍ଟ ଦିନ କି? ହଁ, ଟିକେ ଖୁସି କରିଦେଲା, ସ୍ମାଇଲ୍ ହେଇଗଲା। ସେ କଲେ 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 କଲେ। ଧନ ବି ମୋ ଶୋଇକି ଉଠିଲା, ତାର ସ୍କୁଲ ନାହିଁ, ଛୁଟି ତ, ସେ ଆଜି ସେଥିପାଇଁ ଶୋଇଛି। ବେଶୀ ଟାଇମ୍ ହେଇନି, 8:30 ବାଜିଛି ଆଉ ନା। ଓ ଗେଲ ପରେ କିଏ ହବ ଲୋ? ବାବୁନି ପାଇଁ ମାମା। ସେ ସବୁବେଳେ ସେମିତି କୁହେ। ମୁଁ କହେ ବାବୁନୁ ପାଇଁ ମାମା, ସେ କହେ ମାମା ପାଇଁ ବାବୁନୁ। ହଉ ଯା, ଚାଲ ମୁହଁ ଫୁହଁ ଧୋଇ ପକ, ଟାଟା କରିଦେଲ ଟିକେ ପରେ।
ବାପା ସେଠି ମୋବାଇଲ
ହଁ, ସୋଫା। ହଁ, ଯା, ମୁହଁଟା ଧୋଇ ଦେଇକି ଯା। କୁଆଡ଼େ ଗଲା, କୁଆଡ଼େ ଗଲା ହେଲା? ଏଇ ପାପା ଏଠି ବସିଛନ୍ତି।
Good morning.
ଧନ କାଇଁ? ମୋ ପିଲା କୋଉଠି ଅଛି? ତାକୁ ମୁଁ ଖୋଜି ଖୋଜି ଆସିଛି। ବାଥରୁମରେ ଅଛି କି? ଇଏ ମୋ ଛୁଆ ଦେଖ, ନିଜେ ନିଜେ ହେଉଛି ସେ ତାର ମୁହଁ ଧୋଇକି ଆସିଲା। ସେ ବଡ଼ ପିଲା ହେଇଗଲାଣି ଯେ, ନା ଧନ? ଇଏ ହଉନି, ସେ ପଡ଼ିଗଲା କିରେ। ଦେଖନ୍ତୁ ମୋ ପୁଅ କି ଆକ୍ଟିଂ କରୁଛି, ଗୋଟେ କମେଡି ଆକ୍ଟିଂ। ଦିନ ସାରା ସୁନା ପିଲା।
ଦିନ ସାରା ସୁନା ପିଲା, ରାତିରେ ମାଲ ପିଏ, ରାତିରେ ପୁଲିସ ତଳେ ଗଳାରେ କୁକୁର ଭୁକେ, ସାନକୁ ଝୁଣ୍ଟି ପଡ଼େ, ନାଳରେ ଗଡ଼ି ପଡ଼େ, ଆଉ ଫେରିଲେ ଚାଡୁ ଖାଏ। ଗୌର ବାବୁ, ଟିକେ କବାଟ ଖୋଲ ଦିଏ, ମୁଁ ମୋର ତମର ସିଏ।
ଧନ ପୁରା ବଢ଼ିଆ ଆକ୍ଟିଂ କରୁଛି। କ୍ୟାମେରା ପକେଇଦେଲା ଟିକେ ଥମି ଯାଉଛି, ନହେଲେ ବଢ଼ିଆ, ଆହୁରି ବଢ଼ିଆ ଆକ୍ଟିଂ କରିଥିଲା ନା ଧନ? ଏବେ ଧନ ବ୍ରସ୍ କରିସାରିଲାଣି, ଏବେ ଖାଇବା ପାଇଁ ଆସିଗଲାଣି। ତାର ହେଲା ସକାଳର ଖାଇବା ତ ହେଉଛି ଛତୁଆ। ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ସାରିଲିଣି ଆଉ ଏବେ ଠାକୁର ପୂଜା ଚାଲିଛି। ବାପା ପୁଅ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଏଠି ଗୋଟେ ଛୁଆ ପାଠ ପଢ଼ୁଥିଲା, ବହି ଫୋପାଡ଼ି ଦେଇକି ଯାଇଛି। ଠାକୁର ପୂଜା ଆମର ସରିଲେଣି। ଦେଖନ୍ତୁ, ଠାକୁର ପୂଜା ହେଇସାରିଲେଣି। ବାପା ପୁଅ ଏଠି ଦେଖନ୍ତୁ କ'ଣ କରୁଛନ୍ତି। ବାପା ଚଉରା ପୂଜା କରୁଛନ୍ତି, ଧନ। ହଁ, ଏଟା କି ମଞ୍ଜି? କି ଗଛ ମଞ୍ଜି କହୁନ? ଇଏ ଗଛ ସେଟା କ'ଣ? ଅପରାଜିତା ଗଛ।
ଅପରାଜିତା।
ମାନେ ତୋ ମାମା ନାଁ ଯା ସେଇଟା ସେ। ଦେଖନ୍ତୁ, ଅପରାଜିତା ଗଛ ମଞ୍ଜି ଡେଲି କାଢ଼ିକି ସେ କୁଣ୍ଡରେ ପଡ଼ୁଛି। ସେ ଗଛ ଯେ ପୁରା ଏ ଗଛ ମଲା ବେଳକୁ, ମାନେ ଇଏ ହେଲା ବେଳକୁ ଆହୁରି ତଳୁ ମେଞ୍ଚା ମେଞ୍ଚା ଗଛ, ମାନେ ଫୁଲ, ମାନେ ଅଜସ୍ର ଫୁଲ ଫୁଟୁଛି। ଆଉ ଠାକୁର ଫୁଲ ମାନେ ପୂଜା ପାଇକି ଇଏ ହେଉଛନ୍ତି। ଗେଣ୍ଡୁ ଗଛ ଦେଖନ୍ତୁ, କେତିକି କଢ଼ ହେଇଛି ଗେଣ୍ଡୁ ଗଛରେ। ଦେଖୁଛ ନା ଏଠି କେତେ କଢ଼ ହେଇଛି?
ମୁଁ ଆଜି ରେଡ୍ ଆଣିବି।
ଦେଖ।
ମାମା, ମୁଁ ରେଡ୍ ଫ୍ଲାୱାର ଆଣିବି।
Red.
Red flower.
Range flower.
ସେଇଟା କ'ଣ?
ରେଡ୍ ଫ୍ଲାୱାର ପୁରା କଲରଫୁଲ ହେଇଯିବ, ପୁରା କଲର।
ତାର ଗୋଟେ ଗେଣ୍ଡୁ ଗଛରେ ମାନେ ମିରୁ ଟିକିରୁ ଟିକି କଢ଼, ଅତି ଟିକି ଟିକି କଢ଼ ଅଛି, ଯାହାକି ଦେଖା ହବନି ବି, ମାନେ କ୍ୟାମେରା ଦେଖା ହବନି।
ଫ୍ଲାୱାର ନା ଦେଲି, ମୋର ନାଁ ଥିଲା ରେହାନ।
ହଁ, ଓହୋ। ଓହୋ, ଆଚ୍ଛା, ରେହାନ୍ସ ପାଣିଗ୍ରାହୀ, ସେଥିପାଇଁ ତୋ ନାଁ ହେଉଛି କ'ଣ ରେଞ୍ଜ ଫ୍ଲାୱାର ଆଣିବୁ। ତୁ ଗୋଟେ ନୂଆ ତିଆରି କରିବୁ ସେ ଫ୍ଲାୱାରଟା। ମୋ ନାଁ ଅପରାଜିତା ବୋଲି ଏଇଟା ଅପରାଜିତା ଗଛ ହେଇଛି। ତୋ ନାଁ ରେୟାନ୍ସ ନାମରେ ଗୋଟେ ହେଉଛି, ଆମେ ବାହାର କରିବା କି ଫୁଲ? ତାମାନେ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ରେୟାନ୍ସ ନାଁରେ କେଉଁ ଫୁଲ ଅଛି। ଆଁ ହଁ।
କଲର ଫୁଲ।
କଲର ଫୁଲ।
କଲରଫୁଲ।
ଦେଖୁନ, ଏଇଠି ପେନସିଲଟା ପକେଇ ମୋର ଅଛି।
ଗଛରେ ପାଣି ଦେଇକି କାମ ସମାପନ କର।
ବାପା ପୂଜା କରିଦେଲେ, ଏବେ ମୁଁ ଗଛ ଯାଉଛି ପାଣି ଦେବି। ଦେଖନ୍ତୁ, ମୋ ଧନ କେତେ ମଞ୍ଜି ଛଡ଼େଇଲାଣି, ଦେଖିଆ।
ଆଉ 2 ନମ୍ବର ଛଡ଼େଇବାର, ଜଲ୍ଦି ହଟା, ଫଟାଫଟ।
ଦେଖନ୍ତୁ, ମଞ୍ଜି ଛଡ଼େଇ ଦେଉଛି, ଶୁଖିଗଲା ବେଳକୁ ଫେର ପକା ହେଇଯାଉଛି। ଧନ, ଏଇଟା କି ମଞ୍ଜି?
ଅପରାଜିତା।
ଆରେ ଅପରାଜିତା।
ଅପରାଜିତା।
ଯଦି ଛିଣ୍ଡିକି ପକା ପଟ ପଟ।
ଅପାର ନୁହେଁ।
ହଉ, ଅପରାଜିତା।
ନା।
ଅପାରା କୁହେ।
ମୁଁ ଛିଣ୍ଡି ଜଲ୍ଦି ଛିଣ୍ଡା।
ଧନ, ତମ ମାମା ନା କଣ?
ଅପରାଜିତା କର।
ହଁ।
ଜଲ୍ଦି ପଟ ପଟ।
ଆଉ ସେ ତ ଛିଣ୍ଡଉଛି, ଆଉ ପଟା ପଟ ପଟା ପଟ।
ସେ ଗଛରେ ପକା, ଏ
ତମେ ଗାଈ ଗୁଡ଼ିଲା ଭଳିଆ ତ କହୁଛ।
ପଟ ପଟ।
ହଁ।
ମୁଁ ଯେମିତି ଗାଈ।
ହଁ, ସେଇ କଥା କହ।
ଏଠି ମୁଁ ଗାଈ।
Yes.
ପିଟି ଜାଣିଛୁ ନା?
କହ, ମୁଁ ଗାଈ ହେଲେ ତମେ ଗାଈର ବାପା।
ମତେ ଯେ ଗାଈ କହିବ ସେଇ ଗାଈ ରହିବ ନା।
ହୁଁ।
ଆଉ କିଏ ମୋର?
ତୁ ଏତେ ଛଡ଼େଇ ସାରିଲୁଣି ପୁଅ? ମୋ ପୁଅ ପାଇଁ କିଏ ହବ ଲୋ? ଦେଖନ୍ତୁ, ମୁଁ ଏବେ ପରିବା କାଟିବା ପାଇଁ ବସିଗଲି। ପୋଇ ଘାଣ୍ଟ ମୋର ଭଏସ୍ କାହିଁକି କଟିଯାଇଥିଲା, ସେଥିପାଇଁ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ମୁଁ ଆଜି ପୋଇ ଘାଣ୍ଟ ବନେଇବି ଆଉ ଛଚିନ୍ଦ୍ରା ଗଡ଼ ଭଜା ବନେଇବି। ଯେଉଁମାନେ ଜାଣିନାହାନ୍ତି, ଏଠୁ ରେସିପି ଦେଖିପାରିବେ, ନହେଲେ ମୁଁ ଅଲଗା ବି ପୋଇ ଘାଣ୍ଟ ଆଉ ଗଡ଼ ଭଜାର ବି ରେସିପି ଦେଇଛି, ତାକୁ ବି ଦେଖିପାରିବେ। ଦେଖନ୍ତୁ, ମୁଁ ପୋଇ ଘାଣ୍ଟ ପାଇଁ କାଟିନେଲି ବୋଇତି କଖାରୁ, ଆଳୁ, ଜହ୍ନି, ବାଇଗଣ ତ କାଟି ନେଇଛି। ପୋଇକୁ ବି କାଟି ନେଉଛି। ପୋଇ ପତ୍ରକୁ ସବୁ କାଟି ନେବା, ତାର ଡଙ୍କ ସବୁ କାଟି ନେବା। ପୋଇ ଘାଣ୍ଟ କାହାକୁ କାହାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ସେମିତି ପୋଇ ଘାଣ୍ଟ ବି ବହୁତ ବଢ଼ିଆ ଲାଗେ। ପୋଇ ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିକି ବି, ଶୁଖୁଆ ବି ପଡ଼ିଲେ ଭଲ ଲାଗେ। ଛୋଟ ଛୋଟ ଚିଙ୍ଗୁଡ଼ି ବି ପଡ଼ିଲେ ଭଲ ଲାଗେ। ମାଛ ମୁଣ୍ଡ ବି ପକେଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ସବୁ ଡଙ୍କ ସବୁ କାଟି ନେଇ, ଦେଖନ୍ତୁ, ମୁଁ ପରିବା ସବୁ କାଟି ନେଇଛି ପୋଇ ଘାଣ୍ଟ ପାଇଁ ଆଉ ଛଚିନ୍ଦ୍ରା ଗଡ଼ ଭଜା। ପରିବା କାଟିକି ତାକୁ ଭଲ ଭାବରେ ଧୋଇ ନେଲି ଆଉ ମସଲା ବି ରେଡ଼ି କରିଦେଇଛି। ପିଆଜ, ରସୁଣ, ଟମାଟର କାଟି ଦେଇଛି। ଆଉ ଲାଇନ୍ ନାହିଁ ଆମର, ସେଥିପାଇଁ ମୋର ଅଦା ରସୁଣ ପେଷ୍ଟ ଅଛି, ସେୟାକୁ ପକେଇକି କରିଦେବି। ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ଡାଲି ବି ସିଝେଇ ଦେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି ବାଥରୁମ୍ରେ, ଦେଖିବି ଚାଲନ୍ତୁ। ଦେଖନ୍ତୁ, ଆଜି ଗୋଟେ ବଡ଼ କାମ ହେଉଛି। ଦେଖନ୍ତୁ, ପାପା କ'ଣ କରୁଛନ୍ତି, ଯେତେକ ଡବା ଫବା ସବୁ ସଫା କରୁଛନ୍ତି ଆଜି। ଡବା ଗୁଡ଼ା ସବୁ ସଫା କରିଦେଉଛନ୍ତି। ରୋଷେଇ ଘରେ ରହିକି ତେଲ ଚିକିଟା ହେଇଯାଇଥିଲା ଆଉ କହିଲେ ମୁଁ ସଫା କରିଦେବି। ମୁଁ ହଉ, ଯାହା ହଉ ଗୋଟେ ହେଲ୍ପ କରିଦେଉଛନ୍ତି। ପୁଅ ତାଙ୍କୁ ଏଠି ଜଗିକି ବସିଛି। ଭଏସ୍ ଓଭର୍ କଟିଯାଇଛି, ସେଥିପାଇଁ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ସେ ଟପ୍ରେ ଗୁଡ଼ ପୁରଉଥିଲା। ମୁଁ କହିଲି ପୁରାନି ଟପ୍ରେ ଗୁଡ଼, ଧୁଆ ହେଇକି ରହିଛି, ବାପା ଧୋଇକି ସବୁ ରଖିବେ। ସଫାସଫି ଚାଲିଛି ପୁରା ଜୋରସୋରରୁ। ଏବେ ଚାଲନ୍ତୁ ଆମର ରୋଷେଇଟା ଷ୍ଟାର୍ଟ କରିଦେବା ନା, ଆମର ଏପଟେ ରୋଷେଇ ବି ଲେଟ୍ ହେଇଯିବ। ଭାତ ବସିଯାଇଛି, ମୁଁ ଏଠି କଡ଼େଇ ବସେଇ ଦେଲିନି। ଚାଲନ୍ତୁ ଏବେ ପୋଇ ଘାଣ୍ଟ ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ତେଜପତ୍ର, ତାପରେ ପିଆଜ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଟମାଟର ପକାଇଦେବା। ଦେଖନ୍ତୁ, ସେଥିରେ ଟମାଟର ପକାଇଦେଲି। ଏବେ ଏଥିରେ ଅଦା ରସୁଣ ମୁଁ ପେଷ୍ଟ ପକାଇ ଦେଉଛି। ମୋ ପାଖରେ ପେଷ୍ଟ ଅଛି, କାହିଁକିନା ଆମର ଏବେ କରେଣ୍ଟ ନାହିଁ, କରେଣ୍ଟଟା ପଳେଇ ଯାଇଛି। ଆଉ ଅଦା ରସୁଣ ପେଷ୍ଟ ପକାଇଦେଲି। ଯଦି ଅଦା ରସୁଣ ପେଷ୍ଟ ଅଛି ଆପଣ ପକାଇଦେବେ, ନହେଲେ ଜିରା ଅଦା ରସୁଣର ପେଷ୍ଟ ବନେଇକି ପକାଇବେ ବାଟିକିନା। ପକାଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ସବୁ ଗୁଣ୍ଡ ମସଲା ସବୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲେ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ଲୁଣ ସବୁ ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୋ ପୁଅ ମୋ ପାଖକୁ ପଳେଇ ଆସିଛି। ସିଏ ବି କହୁଛି ଏଟା ସେଟା ପକାନ୍ତୁ, ହଳଦୀ ଗୁଣ୍ଡ ପକାନ୍ତୁ, ଲୁଣ ପକାନ୍ତୁ।
ଲୁଣ ପକାନ୍ତୁ, ତାପରେ ମିକ୍ସ କରିଦିଅନ୍ତୁ, ତାପରେ ଟିକେ ସମୟ ଘୋଡ଼େଇ ଦିଅନ୍ତୁ।
ହଁ, ଦେଖନ୍ତୁ, ମସଲାଟାକୁ ଭଲ ଭାବରେ କଷିବେ, ଯେମିତି ତେଲରେ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମସଲା କଷିଗଲା ପରେ ଆକୁ ପରିବା ତାକୁ ଧୋଇକି ରଖିଛି, ତାକୁ ସବୁ ପକାଇଦେବା। ଏଠି ଛଚିନ୍ଦ୍ରା ଗଡ଼ ଭଜା କାଟିକି ରଖିଛି, କିନ୍ତୁ କରେଣ୍ଟ ନାହିଁ। ସୋରିଷ ବାଟଣା ବାଟିବି କେମିତି ସେ କଥା ଭାବୁଛି। କରେଣ୍ଟ କେମିତି ଆସିଯାଉଛି ସେ କଥା ଭାବୁଛି।
ଦେଖନ୍ତୁ, ମସଲା ଏବେ ମୋର ପୁରା ଭଲ ଭାବରେ କଷି ହେଇଗଲା। ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଗଲାଣି, ମସଲା କଷି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପରିବା ସବୁ ପକାଇଦେବା, ପୋଇ ଘାଣ୍ଟ କରିବା। ଆପଣ ଚାହିଁଲେ ଆକୁ ପରିବାକୁ ଆଗ ସିଝେଇ ଦେବେ, ସିଝେଇଲା ପରେ ମସଲା କଷିକି ସିଝେଇକି ପରିବା ଏମିତି ପକାଇ ପାରିବେ। ମୁଁ କିନ୍ତୁ ଏମିତି ଡାଇରେକ୍ଟ କଷିକି ପକାଇ ଦିଏ, ଆଉ ଏମିତି ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯାଏ। ପରିବା ସବୁତକ ଭଲ ଭାବରେ ଗୋଳେଇ ଦେବା ପକାଇକି, ତାକୁ ଘୋଡ଼େଇକି ଛାଡ଼ିଦେବା, ସେ ଆପେ ଆପେ ସଙ୍କୁଳିଯିବ। ତ ଟିକେ ବି ପାଣି ଦେବେନି, ପରିବା ସବୁ ପାଣି ବାହାରିକି ଆପେ ଆପେ ତା ସିଝିକି ସଙ୍କୁଳିଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ଗୋଳେଇ ନେଉଛି, କାହିଁକିନା କଡ଼େଇଟା ଫୁଲ୍ ହେଇଯାଇଛି ତ ସେଥିପାଇଁ ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି। ଘୋଡ଼େଇକି ଛାଡ଼ିଦେବା ତାକୁ। ଦେଖନ୍ତୁ, ଏବେ ମୋର କରେଣ୍ଟ ଆସିଯାଇଥିଲା, ମୁଁ ଫଟାଫଟ ବାଟିଦେଲି ସୋରିଷ, ଜିରା, ରସୁଣ, ଟିକେ ପିଆଜକୁ ବାଟି ଦେଇଛି ଛଚିନ୍ଦ୍ରା କଡ଼ ଭଜା ପାଇଁ। ଦେଖନ୍ତୁ, ଏଟା ବି ମୋର ପାଣି ବାହାରିକି ଅଧା ପୁରା ସଙ୍କୁଳି ହେଇଗଲାଣି। ଦେଖନ୍ତୁ, ଅଧା ସିଝି ଯାଇଛି। ଆକୁ ଏମିତି ଆମେ ଘୋଡ଼େଇକି ଏବେ ପୁଣି ଛାଡ଼ିଦେବା ଟିକେ, ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବା ଏବେ ଆକୁ ପରିବା ସିଝିବା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ଭାତ ବି ହେଇଗଲାଣି, ଭାତ ଗାଳିଦେବା। ଭାତ ହେଇଗଲାଣି। ମୋ ପୁଅର ମୋବାଇଲ ଦେଖା ଚାଲିଛି।
ମୋବାଇଲ ଦେଖୁଛି ଆସିକି। ବାଏ।
ଦେଖନ୍ତୁ, ପରିବା ପୁରା ସଙ୍କୁଳି ଗଲାଣି, ଅଧା ଉପରେ ସିଝିଗଲାଣି ପରିବା, 70% କୁକ୍ ହେଇଗଲାଣି। ଏବେ ଏଥିରେ ଟିକେ ଚିନି ପକାଇଦେବା। ଚିନି ପକାଇଲେ ପୋଇ ଘାଣ୍ଟର ଟେଷ୍ଟ ମାନେ ପୁରା ଦୁଇଗୁଣା କରିଦେଇଥାଏ। ମାନେ ପୋଇ ଘାଣ୍ଟ, କଖାରୁ ଡଙ୍କ ରାଇତା, ଏଥିରେ ସବୁ ଟିକେ ଚିନି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଆର। ଦେଖନ୍ତୁ, ପକାଇକି ଆକୁ ଭଲ ମିକ୍ସ କରିଦେଲେ, ଆହୁରି ତାକୁ ସିଝିବା ପାଇଁ ଛାଡ଼ିଦେବା ଟିକେ ସମୟ, ଆଉ ଟିକେ ସଙ୍କୁଳି ହେଇଯିବ ଭଲ ଭାବରେ। ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ଆମେ ଆକୁ। ଏବେ ଚାଲନ୍ତୁ ଆମେ ଛଚିନ୍ଦ୍ରା ଗୋଡ଼ ଭଜା ପାଇଁ ମସଲାଟା ରେଡ଼ି କରିଦେବା। ଦେଖନ୍ତୁ, ଏ ମସଲା ମୁଁ କାଟି ଦେଇଛି ଗୋଟେ ଗିନାରେ। ଏଥିରେ ଏବେ ସୋରିଷ ତେଲ ଟିକେ ପକାଇଦେବା, ଟିକେ ହଳଦୀ ଗୁଣ୍ଡ, ଟିକେ ଅଧିକ ହଳଦୀ ଗୁଣ୍ଡ ପଡ଼ିଗଲା, ସେଥିପାଇଁ ମୁଁ ବାହାର କରିଦେଲି। ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚ, କାଶ୍ମୀର ମିର୍ଚ ନ ପକାଇଲେ ଚଳିବ, ଖାଲି ଲଙ୍କାଗୁଣ୍ଡ ପକାଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ଯେଉଁ ଛଚିନ୍ଦ୍ରା ଗଡ଼ ଭଜା ଯେଉଁ କାଟିକି ରଖିଥିଲେ ପେଟ ଚିରିକି, ଆ ଭିତରେ ସବୁ ପୂରେଇ ଦେବା ମସଲାକୁ।
ମସଲା ଦେଖନ୍ତୁ ଆମର ସାଙ୍ଗମାନେ, ଆମର ହେଇସାରିଲାନି।
ମସଲା ପଶିଗଲା ଆମର, ମୋ ପୁଅ କହୁଛି। ଏବେ ଦେଖନ୍ତୁ,
ଏବେ ହଉଛି ମୁଁ ଖାଉଛି ଏଟା, ଆଉ ହଉଛି ବାପା ଏଇଠି ମାଜୁଛନ୍ତି ଡବା ଗୁଡ଼ା। ଏବେ ସାରିଲେନି, ଏବେ ମାମା ଖୋଲିଦେଲା ଜରୁ ଖାଇଥାନ୍ତି, ଆଉ ମୋବାଇଲ ଦେଖୁଛି ଆସିକି ପିଢ଼ାରେ।
ତାଙ୍କର ଏଇଟା ବହୁତ ପସନ୍ଦ ପପକର୍ଣ୍ଣର କୁରକୁରେଟା। ଆଉ ମୁଁ କହିଲି ମୋତେ ଗୋଟେ ଦିଅ, କହିଲା ନା ନା ମୁଁ ଦେମିନି। ଆଉ ମୁଁ କିନ୍ତୁ ତାର ନେଇଗଲି ଗୋଟେ, କହିଲା ହଁ ନେ। ତାପରେ ମୁଁ ଡବା ଗୁଡ଼ାକ ନେଇକି ଗୋଟେ ଗୋଟେ କିଏ ଶୁଖେଇ ଦେଉଥାଏ। ଦେଖନ୍ତୁ, ଶୁଖେଇ ଦେଉଛି ଡବା ଗୁଡ଼ା, ମୋ ହାତରୁ ଗଳି ପଡ଼ିଲା ଗୋଟେ। ଦେଖନ୍ତୁ, ଡବା ଗୁଡ଼ା ସବୁ ଖରା ହେଉଛି, ବାପା ତାଙ୍କର ସଫା କରି ଲାଗିଛନ୍ତି, ମୁଁ ମୋର ଡବା ଗୁଡ଼ା ଏପଟେ ଆଣିକି ଶୁଖେଇ ଦେଉଛି। ପୁରା ଚକାଚକ ଡବା କରିଦେଇଛନ୍ତି ସଫା କରିକି। ଘର କରିକି କେତେ ସାରା ଡବା ଫବା ରହିଥାଏ, ଆପଣ ତ ଜାଣିଥିବେ।
ଆଉ ହଉଛି ପୁରା ବାଲକିନ୍ ପୁରା ଲାଗୁଛି, ପୁରା ଭରିଯିବ ଆଜି।
ଧନ ତାର ଏଠି ବାପାକୁ ଜଗିକି ବସିଛି। ତାକୁ କହିଲି ମୁଁ, ଯା ତୁ ସାଇଡ଼୍ ହେଇକି ବସ, ସେଠି କାହିଁ ବସିଛୁ?
ଏବେ ହଉଛି ମୁଁ କହିଲି
ଯା ସାଇଡ଼୍ ହେଇକି ଯା, ଖରାରେ ବସିବୁ ତ ଥଣ୍ଡା ହେଇଛି, ଖରାରେ ବସିକି ସେଠି ଯା ଖାଇବୁ।
ଏବେ ମୁଁ କହିଲି କି ମାମା, ଏ ଟବ୍ ଅଛି ଏମିତି ଖାଲି କଣ ଅଛି? ଆଉ ମାମା କହିଲା କି ଶୁଖେଇ ଦେଇଛି, ମୁଁ ବାହାରେ ଦେଖିଲି, ଶୁଖେଇ ଦେଇଛି ବାହାରେ, ସତ କହିଲା।
ଦେଖନ୍ତୁ, ତାର ଖାଇବାରେ ଲାଗିଛି ଆଉ ତାର ମୋବାଇଲ ଦେଖିବାରେ ଲାଗିଛି। ସେ ଖରାବେଳେ ଏହାକୁ ଖାଉଛି, ଆଉ ଭାତ କ'ଣ ଖାଇବ ସେଇ କଥା ମୁଁ ଭାବୁଛି। ପାପା ତାଙ୍କର ଏଠି କାମରେ ଲାଗିଛନ୍ତି। ପାପାଙ୍କୁ କହିଲି ମୁଁ, କେମିତି ଲାଗୁଛି ତମକୁ ଡବା ସଫା କରିକି?
ଏବେ ସଫା ମାମା କରିଛି।
କହିଲେ ହଁ, ବଢ଼ିଆ ଲାଗୁଛି।
ବାପା, ହଁ, ବଢ଼ିଆ ଲାଗୁଛି କହିଲି।
ହଉ, ତା ସଫା ଚାଲୁ, ଆମେ ଯିବା ଆମର ରୋଷେଇ କାମ କରିବା।
ଆଉ ମାମା ଆମର ରୋଷେଇ କରୁଛି ବସିକି।
ଦେଖନ୍ତୁ, ଡବା ସବୁ ନେଇଯାଇଛନ୍ତି ଅଧା, ଆହୁରି ଡବା ଗୁଡ଼ା ବହୁତ ସାରା ଅଛି, ସବୁ ସଫା କରିବେ। ଦେଖନ୍ତୁ, ମୋର ପୋଇ ଘାଣ୍ଟ ପୁରା ହେଇ ଆସିଲାଣି।
ଏବେ ପୋଇ ଘାଣ୍ଟଟା ପୁରା ଆସିସାରିଲାନି, ବନା ଟିକେ ଦେଖେଇଲା।
ସିଝି ବି ଗଲାଣି।
ସିଝିଗଲାଣି ଆଳୁ ଆଉ ମାନେ କ'ଣ ଦେଖାବ।
ଦେଖନ୍ତୁ, ପୋଇ ଘାଣ୍ଟ ଏବେ ପୁରା ରେଡ଼ି। ପାଣି ସବୁ ମରିଯାଇଛି ପୋଇ ଘାଣ୍ଟରୁ, ଆଉ କେତେ ସଙ୍କୁଳି ହେଇଯାଇଛି। ବହୁତ ବଢ଼ିଆ ଟେଷ୍ଟ ବି ହେଇଛି ପୋଇ ଘାଣ୍ଟ। ଦେଖନ୍ତୁ, ପୋଇ ଘାଣ୍ଟ ମୋର ରେଡ଼ି ହେଇଗଲା। କେଉଁମାନେ ଖାଇବେ ପୋଇ ଘାଣ୍ଟ ଆସିଯାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି ପୋଇ ଘାଣ୍ଟ, ଦେଖନ୍ତୁ।
ଆଉ ଯିଏ ଯେଉଁମାନେ ଖାଇବେ ଆସିଯାଆନ୍ତୁ। ଆମର ଥାଳି ଭରି ଭରି ଅଛି। ପ୍ଲେଟ୍।
ଏବେ ଚାଲନ୍ତୁ ଆମେ ଡାଲି ବଘାରି ଦେବା ଆଉ ଛଚିନ୍ଦ୍ରା ଗଡ଼ ଭଜା କରିବା।
ଏବେ ବଘାରିଦବା ଡାଲି।
ଦେଖନ୍ତୁ, ଡାଲି ବି ମୁଁ ବଘାରି ନେଲି।
ଡାଲି ଏବେ ଟିକେ ଡାଲି ଭଳିଆ ଦେଖାଉଛି।
ଏବେ ଛଚିନ୍ଦ୍ରା ଗଡ଼ ଭଜା କରିଦେବା। ସେ ଗଡ଼ ଭଜା ତ ସବୁ ଭର୍ତ୍ତି କରିଦେଇଥିଲେ ମସଲା, ଏବେ ତେଲରେ ଖାଲି ପକାଇ ଦେଇକି ତାକୁ ଭାଜିବା ଆଉ ଘୋଡ଼େଇ ଘୋଡ଼େଇ ଭାଜିଦେବା। ସିଝି ବି ଯିବ ଆଉ ଭାଜି ବି ହେଇଯିବ ସେ। ଭଏସ୍ କାହିଁ କଟିଗଲା କେଜାଣି ଜାଣିପାରୁନି, କିନ୍ତୁ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଆ ଭିତରେ ମୁଁ ଘର ଝାଡ଼ୁ ବି କରିନେଲି। ଦେଖନ୍ତୁ, ରୋଷେଇବାସ କରିସାରିଲା ପରେ ମୁଁ ଘର ଝାଡ଼ୁ ଫାଡ଼ୁ କରିକି ତାପରେ ଆମେ ଖାଇବାକୁ ବସୁ, ମାନେ ଭଲ ଲାଗେ, କ୍ଲିନ୍ ଲାଗେ। ଧନ ଦେଖନ୍ତୁ, ମୁଁ ସେଠି ବସିକି ଖାଉଛି ଆଉ ମୋବାଇଲ ଦେଖୁଛି।
ଏବେ ହଉଛି ମୁଁ ମୋବାଇଲ ଦେଖି।
ଦେଖନ୍ତୁ, ରୋଷେଇ କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ ସଫା କରିଦେଲି ଆଉ କଡ଼େଇ ଫଡ଼େଇ ସବୁ ମାଜିଦେଲି। ମାଜିଲା ପରେ ଦେଖନ୍ତୁ, ମୋ ପୁଅକୁ ଗାଧେଇ ପାଧେଇକି ରେଡ଼ି କରିଦେଲି। ମୋ ପୁଅ ଦେଖନ୍ତୁ କ'ଣ କରୁଛି।
ଗାଧେଇ ପାଧେଇ ଏବେ ଟପ୍ ଟୋପି ପିନ୍ଧି ବସିକି ଆଉ ମାମା ଟୋପି ଟପ୍ ଟପ୍ ଟୋପି ନେଇ ଦେଇଛି।
ଟପ୍ ଟୋପି ପିନ୍ଧିଛି ଦେଖନ୍ତୁ। କିଏ
ଆଉ ବାପା ମୋବାଇଲ ଦେଖୁଛନ୍ତି ବସିକି କି ଶୁଖିଲା ଶୁଖି ସାରିଲା ପରେ।
ବାପା ଏଠି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, କେତେ ଡବା ସବୁ ସଫା ହଉଛି ହେଇଛି।
ବ୍ଲାଉଜ ବାଲ୍ଟି ପୁରା ଭର୍ତ୍ତି ହେଇଯାଇଥିଲା। ସେତେବେଳେ ପୁରା ତଳେ ପଡ଼ିଯାଇଥିଲା। ମୁଁ ଯୋଉଠି ଯୋଉଠି ରଖୁଥିଲି ସେଇଠି ତଳେ ପଡ଼ିଯାଇଥିଲା।
ଦେଖନ୍ତୁ ସେ କ'ଣ ହଉଛି, ଦୁଷ୍ଟୁଟା।
ଗୋଟେ ଦୁଷ୍ଟ କହିଲେ।
ଦେଖନ୍ତୁ, ଏବେ ବାପା ପୁଅ ଖାଇବା ପାଇଁ ବସିଗଲେ। ପୁଅକୁ ମୁଁ ଖୋଇବାକୁ ଯାଉଥିଲି, ସେ କହିଲା, ମାମା, ମୁଁ ନିଜ ହାତରେ ଖାଇବି ଆଜି। ସେ ନିଜ ହାତରେ ବି ଖାଇଛି। ଦେଖନ୍ତୁ, ବାପା କହିଲେ, ବାବୁନୁ କହିଲେ ବଢ଼ିଆ ହେଇଛି, ଟପ୍ ହେଇଛି।
ଆଉ ମୁଁ ମାମାକୁ
ଏପଟେ ଖେଳ ଦେଖା ଚାଲିଛି। ବାପା ପୁଅ ଖାଉଛନ୍ତି ବହୁତ ଖୁସି ହେଇକି। ଆଉ କହିଲେ ସୁପର୍ ହେଇଛି ତରକାରୀ ଆଉ ଛଚିନ୍ଦ୍ରା ଗଡ଼ ଭଜା ସବୁ ବଢ଼ିଆ ହେଇଛି। ମନ ଖୁସିରେ ଖାଉଛନ୍ତି। ଆଉ ଆମେ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ଲାଇକ୍ ଯୋଉ ଲାଇକ୍ ସରିଗଲା।
ବେଲ୍ ଆଇକନ୍ ଦବେଇ ଦେବେ। Bye bye.